ନମସ୍କାର, ମୁଁ ସୋନାଲିନ ଆପଣମାନଙ୍କୁ ଆମ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବିରି ବରା ବନେଇକି ଦେଖେଇବି। ବିରି ବରା ବନେଇବା ବହୁତ ସହଜ, ଆପଣ ଏହାକୁ ନିଶ୍ଚୟ ଘରେ ବନେଇଥିବେ। କିନ୍ତୁ ମୁଁ ଆଜି ଆପଣଙ୍କୁ ଯେଉଁ ପ୍ରୋସେସ୍ରେ ବନେଇକି ଦେଖେଇବି, ସେଇଟା ବନେଇଲେ ବରା ବହୁତ ହି ଫ୍ଲଫି ବନିବ, ବହୁତ ସଫ୍ଟ ମଧ୍ୟ ହେବ, ଖାଇବାକୁ ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ଆପଣ ଏହାକୁ ସକାଳ ଜଳଖିଆରେ ବା ସନ୍ଧ୍ୟାବେଳେ ଜଳଖିଆରେ ବନେଇକି ଖାଇପାରିବେ। ତାହେଲେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ବିରି ବରା ବନେଇବା ପାଇଁ ମୁଁ ଏମିତି କଳା ବିରି 3 କପ୍ ନେଇଛି। ଯଦି ଆପଣଙ୍କ ପାଖରେ ଏମିତି ଚୋପା ଲଗା ବିରି ନାହିଁ, ତାହେଲେ ଆପଣ ଧଳା ବିରି ମଧ୍ୟ ନେଇପାରିବେ। 3 କପ୍ ବିରିକୁ ମୁଁ ଏଠି 4ରୁ 5 ଘଣ୍ଟା ହେଲା ପାଣିରେ ବତୁରେଇକି ରଖିଦେଇଥିଲି। ଏଠି ବିରି ଭଲ ଭାବରେ ଫୁଲି ଯାଇଛି 5 ଘଣ୍ଟା ପରେ। ଆପଣ ଏହାକୁ ମିନିମମ୍ 3 ଘଣ୍ଟା ପାଣିରେ ବତୁରେଇକି ରଖିପାରିବେ। ବିରି ଭଲରେ ବତୁରି ଗଲା ପରେ ତାକୁ ଏମିତି 2 ପାପୁଲି ସାହାଯ୍ୟରେ ଟିକେ ଭଲ ଭାବରେ ଘଷିବେ, ଯେମିତି ତାର ଚୋପା ଛାଡ଼ିଯିବ। ତାପରେ ତାକୁ ଭଲ ଭାବରେ ଧୋଇ ନେଇ ଚୋପା ବିରିକୁ ଅଲଗା କରିନେବେ। ଯଦି ଆପଣ ଧଳା ବିରି ନେଉଛନ୍ତି, ତାହେଲେ ଏ ପ୍ରୋସେସ୍ କରିବା ଦରକାର ପଡ଼ିବନି, ସିମ୍ପଲ୍ ଖାଲି ବିରିକୁ ଧୋଇ ନେବେ। ମୁଁ ଏଠି ବିରିକୁ ଭଲ ଭାବରେ ଧୋଇ ନେଇଛି। ଏବେ ଆମେ ବିରିକୁ ବାଟିବା। ସେଥିପାଇଁ ମୁଁ ଏମିତି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଧା ବିରିକୁ ନେଉଛି, ତାକୁ ଆମେ 2 ଥରରେ ବାଟିବା। ବିରିକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଲାବେଳେ ଭଲ ଭାବରେ ଛାଣିକି ଦେବେ, ଯେମିତି ସେଥିରେ କିଛି ପାଣି ଯିବନି। କାହିଁକିନା ଟିକେ ପାଣି ହେଇଗଲେ ବିରି ବଟାଟା ଆମର ଭଲ ହେବନି, ବରାଟା ମଧ୍ୟ ଭଲ ବନିବନି। ଏବେ ଏଥିରେ ଟିକେ ପାଣି ଆଡ଼୍ କରିବା। ମୁଁ ଏମିତି ଗୋଟେ ସ୍ପୁନ୍ ସାହାଯ୍ୟରେ 3 ଚାମଚ ପାଣି ଦେଉଛି। ଏବେ ଆମେ ବିରିକୁ ବାଟି ନେବା। ଆପଣଙ୍କର ଯେତିକି ପାଣି ଆବଶ୍ୟକ ହେଉଛି, ଆପଣ ସେଇ ହିସାବରେ ପାଣି ଆଡ଼୍ କରିବେ। ଏବେ ଦେଖନ୍ତୁ, ମୁଁ 2 ଥରରେ ବିରିକୁ ଏମିତି ବାଟି ନେଇଛି। ଏଠି ଆପଣ ଦେଖିପାରୁଥିବେ, ପୁରା ଚିକଣ କରିକି ବାଟି ନେଇଛି। ଯଦି ବିରିରେ ଗୋଟେ ଗୋଟେ ବିରି ରହିଯାଉଛି, ତାହେଲେ ସେଟା କିଛି ପ୍ରୋବ୍ଲେମ୍ ନାହିଁ, ସେଟା ଖାଇବାକୁ ମଧ୍ୟ ଟିକେ ଟେଷ୍ଟ ଲାଗେ। ଏଠି ଆପଣ ଦେଖିପାରୁଥିବେ, ବିରିକୁ ମୁଁ ଏମିତି ଭଲ ଭାବରେ ଚିକଣ କରି ବାଟି ନେଇଛି। ଆଉ ଯେତେବେଳେ ବି ଆପଣ ବିରିକୁ ବାଟିକି ଗୋଟେ ଜାଗାରେ ରଖିବେ, ତାହେଲେ ଏମିତି ଗୋଟେ ବଡ଼ ଜାଗାରେ ନେବେ, ନହେଲେ ତ ଯଦି ଆପଣଙ୍କ ପାଖରେ ଏମିତି କିଛି ବଡ଼ ସିଲଭର କଡ଼େଇ ଅଛି, ତାହେଲେ ଆପଣ ସେଥିରେ ମଧ୍ୟ ନେଇପାରିବେ। ଏଠି ମୁଁ 1 କପ୍ ପାଣି ନେଇଥିଲି, ସେଥିରୁ ଆପଣ ଦେଖିପାରୁଥିବେ ଅଧା କପ୍ ପାଣି ମୁଁ ଏଠି ୟୁଜ୍ କରିଛି। ଆପଣ ବାଟିଲା ବେଳେ ଯେତିକି ପାଣି ଆବଶ୍ୟକ ହେଉଛି, ସେଇ ହିସାବରେ ପାଣିକୁ ଆଡ଼୍ କରିବେ। ଏବେ ବିରିକୁ ଭଲ ଭାବରେ ବାଟି ସାରିଲା ପରେ ହାତର ପାପୁଲି ସାହାଯ୍ୟରେ ବିରିକୁ ଏମିତି ଭଲ ଭାବରେ ଫେଣ୍ଟି ନେବା। ବିରିକୁ ଆପଣଙ୍କୁ ପାଖାପାଖି 8ରୁ 10 ମିନିଟ୍ ଏମିତି ଫେଣ୍ଟିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ବିରି ଟିକେ ଫ୍ଲଫି ନ ହେଇଛି, ଆମକୁ ସେ ପର୍ଯ୍ୟନ୍ତ ବିରିକୁ ଏମିତି ଭଲ ଭାବରେ ଫେଣ୍ଟିବାକୁ ପଡ଼ିବ। ଏମିତି ହିଁ ପ୍ରୋସେସ୍ କଲେ ବିରି ଭଲ ଭାବରେ ଫୁଲିବ, ଆମର ବରାଟା ମଧ୍ୟ ବହୁତ ସଫ୍ଟ ବନିବ। ଫେଣ୍ଟିବାର ମୋର ଏଇଠି ପାଖାପାଖି 10 ମିନିଟ୍ ହେଇଗଲାଣି। ଆପଣ ଏଠି ଦେଖିପାରୁଥିବେ ବିରି କେତେ ଫ୍ଲଫି ହେଇଯାଇଛି। ଏବେ ଏସବୁକୁ ଏକାଠି କରିଦେବା। ଏଠି ମୁଁ ବିରିକୁ ଭଲ ଭାବରେ ଫେଣ୍ଟି ନେଲି। ଆଉ ଗୋଟେ କଥା ଆପଣଙ୍କୁ କହିବି, ଆପଣ ଯେତେବେଳେ ବି ବିରିକୁ ଏମିତି ଭଲ ଭାବରେ ଫେଣ୍ଟି ନେବେ, ଆପଣ ଜାଣିପାରିବେ ବିରି ଟିକେ ହାଲକା ଲାଗୁଥିବ। ବିରି ବ୍ୟାଟରଟା ପରଫେକ୍ଟ ଭଲ ଭାବରେ ବନିଛି କି ନାହିଁ ଜାଣିବା ପାଇଁ ଆପଣ ଏମିତି ଗୋଟେ ଗିନାରେ କିଛି ପାଣି ନେଇଯିବେ ଆଉ ବ୍ୟାଟରରୁ କିଛି ଏମିତି ଗୋଲ କରି ପାଣିରେ ଦେବେ। ଯଦି ବ୍ୟାଟରଟା ପାଣି ଉପରେ ଭାସୁଛି, ତାହେଲେ ଆପଣ ଜାଣିପାରିବେ ଯେ ଆମର ବ୍ୟାଟରଟା ଭଲ ଭାବରେ ଫେଣ୍ଟି ହେଇଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ବରା ବନେଇବା ପାଇଁ ମୁଁ ଟୋଟାଲ ଏଠି 3 କପ୍ ଭଳି ବିରି ନେଇଥିଲି, ଆଉ ସେଥିରୁ ଯେତିକି ବ୍ୟାଟର ବନିଲା, ସେଥିରୁ ମୁଁ ଏଠି 1 କପ୍ ବ୍ୟାଟର ନେଇ ଆସିଛି। ଆଉ ବାକି ବଳି ଯାଇଥିବା ବ୍ୟାଟରକୁ ମୁଁ ଗୋଟେ ଏୟାରଟାଇଟ୍ କଣ୍ଟେନରରେ ରଖିଦେଉଛି। ଏବେ ଏଥିରେ କିଛି ସାମଗ୍ରୀ ଆଡ଼୍ କରିବା। ଏବେ ଏଥିରେ ସ୍ୱାଦ ହିସାବରେ ମୁଁ ହାଫ୍ ଚାମଚ ଭଳି ଲୁଣ ଆଡ଼୍ କରୁଛି। ଗୋଟେ ବଡ଼ ପିଆଜକୁ ଏମିତି ଛୋଟ ଛୋଟ କାଟିକି ରଖିଥିଲି, ତାକୁ ଦେଇଦେଉଛି। ଏଠି ମୁଁ ନେଇଛି ଅଦା ଲଙ୍କାର ପେଷ୍ଟ 1 ଚାମଚ, ତାକୁ ଦେଇଦେବା। 1 ଚାମଚ ଜିରା, 8ରୁ 10ଟି ଭୃସଙ୍ଗ ପତ୍ର ମୁଁ ତାକୁ ଏମିତି ଛିଡ଼େଇକି ଦେଇଦେଉଛି। ତା ସହିତ କିଛି ଧନିଆ ପତ୍ର। ଏବେ ଏଥିରେ ଆଡ଼୍ କରିବା ସୁଜି। ସୁଜି ଆଡ଼୍ କଲାବେଳେ ମନେ ରଖିବେ, 1 କପ୍ ବିରି ପାଇଁ ଆମେ 1 ଚାମଚ ସୁଜି ହିଁ ଆଡ଼୍ କରିବା। ବିରି ବ୍ୟାଟରରେ ସୁଜି ମିଶାଇଲେ ବରା ବନେଇବା ସମୟରେ ବରାଟା କିଛି ଅଏଲି ହୁଏନି, ସେଥିପାଇଁ ମୁଁ ଏଥିରେ 1 ଚାମଚ ସୁଜି ଆଡ଼୍ କରୁଛି, ବେଶୀ ସୁଜି ଆଡ଼୍ କରିବାନି। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଆପଣ ଯେତେବେଳେ ବି ବରା ବନେଇବେ, ଅଦା ଲଙ୍କାକୁ ସାଙ୍ଗେ ସାଙ୍ଗେ ଛେଚିକି ଆଡ଼୍ କରିବେ, ଯାହାଦ୍ୱାରା କି ଆମର ବରାର ଟେଷ୍ଟ ବହୁତ ବଢ଼ିଆ ଆସେ।
ଏବେ ଦେଖନ୍ତୁ, ଏଇଟା ଆମର ଭଲ ଭାବରେ ମିକ୍ସ ହେଇଗଲା। ଏବେ ଆପଣ ସାଙ୍ଗେ ସାଙ୍ଗେ ବରା ବନେଇ ପାରିବେ, ନହେଲେ ତାକୁ କଭର କରି ରଖିପାରିବେ। ଏଠି ମୁଁ କଡ଼େଇରେ ତେଲ ଗରମ କରି ନେଇଛି। ଏଠି ବିରି ବଟାରୁ କିଛି ଦେବା। ଏଠି ଆପଣ ଦେଖିପାରୁଥିବେ ବିରିର ବ୍ୟାଟରଟା ତେଲରେ ଭାସୁଛି, ତାମାନେ ଆମର ତେଲ ଭଲ ଭାବରେ ଗରମ ଅଛି। ଏବେ ଆମେ ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିବା। ଏବେ ଚାଲନ୍ତୁ ବରା ବନେଇବା। ସେଥିପାଇଁ ମୁଁ ଏମିତି ଗୋଟେ ଗିନାରେ କିଛି ପାଣି ନେଇଯାଇଛି। ପ୍ରଥମେ ଆମେ ହାତରେ କିଛି ପାଣି ଲଗେଇଦେବା, ଆଉ ଯେଉଁ ସର୍ଫେସ୍ରେ ଆପଣ ବରା ବନେଇବେ ସେଥିରେ ମଧ୍ୟ କିଛି ପାଣି ଲଗେଇଦେବେ। ଆପଣ ପ୍ଲେଟ୍ର ପଛ ପାଖ ମଧ୍ୟ ୟୁଜ୍ କରିପାରିବେ। ଏମିତି ଗୋଲ କରିଦେବେ, ମଝିରେ ଗୋଟେ ହୋଲ୍ ବନେଇଦେବେ ଆଉ ଧୀରେ କି ତାକୁ ହାତକୁ ନେଇଯିବେ। ମୁଁ ଯେମିତି କଲି ଆପଣ ସେମିତି ବନେଇଲେ ବରା ବହୁତ ହି ପରଫେକ୍ଟ ଗୋଲ ବନିବ। ଏବେ ଦେଖନ୍ତୁ, ବରା ଏଠି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ୟାକୁ ଛାଣି ନେବା। ଆମର କଡ଼େଇରେ ଯେତିକି ସ୍ପେସ୍ ରହୁଛି ସେଇ ହିସାବରେ ବରାକୁ ଦେବା। ଗୋଟେ ବରା ତେଲରେ ଦେଇକି ତାପରେ ହାତରେ ଟିକେ ପାଣି ଦେଇ ଆଉ ଗୋଟେ ବରା ବନେଇବା ଆଉ ବରାକୁ ତେଲରେ ଦେଇଦେବା। ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିବା। ବରା ଟିକେ ଫ୍ରାଏ ହେଇଗଲା ପରେ ତାକୁ ଏମିତି ସ୍ପୁନ୍ ସାହାଯ୍ୟରେ ଓଲଟେଇ ଦେବା। ତାକୁ ଏମିତି 3ରୁ 4 ମିନିଟ୍ ଛାଡ଼ିଦେବେ, ବରା ଯେମିତି ଭଲ ଭାବରେ ଫ୍ରାଏ ହେଇଯିବ। ଏଇଠି ଦେଖନ୍ତୁ, 4 ମିନିଟ୍ ପରେ ବରା ଆମର ଦୁଇ ପାଖ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ବରାକୁ ଛାଣି ନେବା। ଏବେ ଦେଖନ୍ତୁ, ବରା ଏଠି ଆମର ରେଡ଼ି ହେଇଗଲା। ଏବେ ସେଇ ସେମ୍ ପ୍ରୋସେସ୍ରେ ବାକି ସବୁ ବରା ବନେଇଦେବା। ଏବେ ଆମର ସୁଆଦିଆ ବରା ଏଠି ରେଡ଼ି ହେଇଗଲା। ଆପଣ ଏହାକୁ ଗରମା ଗରମ ଘୁଗୁନି ବା ମଟର ତରକାରୀ ସହିତ ସର୍ଭ କରନ୍ତୁ। ଆଉ ଯଦି ଆପଣ ପୂଜା ପର୍ବରେ ବନେଇବାକୁ ଚାହୁଁଛନ୍ତି, ତାହେଲେ ଏଠି ପିଆଜକୁ ସ୍କିପ୍ ମଧ୍ୟ କରିପାରିବେ। ମୁଁ ଏଠି ଆପଣମାନଙ୍କୁ ଗୋଟେ ବରା ଦେଖେଇ ଦେଉଛି। ଏଇଟା ଉପରୁ ବହୁତ ହି କ୍ରିସ୍ପି ବନିଛି, ଭିତରଟା ଦେଖନ୍ତୁ ବହୁତ ସଫ୍ଟ ହେଇଛି। ୟାକୁ ପିଲାମାନେ ମଧ୍ୟ ବହୁତ ଖୁସିରେ ଖାଇପାରିବେ। ଆପଣ ଏ ପ୍ରୋସେସ୍ରେ ବରାକୁ ନିଶ୍ଚିତ ବନାନ୍ତୁ। ଆପଣଙ୍କର କେମିତି ବନିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ଧନ୍ୟବାଦ।